ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାରାଦୀପ ଯିବାବେଳେ କଟକ ପାରାଦୀପ ରାସ୍ତାର ବିଭିନ୍ନ ସ୍ଥାନରେ ଧର୍ମେନ୍ଦ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକର ରଘୁନାଥପୁରଠାରେ ପହଞ୍ଚିବା ପରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ତିର୍ତ୍ତୋଲର ବରିଷ୍ଠ ବିଜେପି ନେତା ରାଜକିଶୋର ବେହେରା, ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ଅଶୋକ ମହାରଣା, ଶିବପ୍ରସାଦ ଦାସ, ଦୀପ୍ତିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହି ଧର୍ମେନ୍ଦ୍ରଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଧର୍ମେନ୍ଦ୍ରଙ୍କ ଗସ୍ତକୁ ନେଇ ନେତା କର୍ମୀ ବେଶ୍ ଉତ୍ସାହିତ ଅଛନ୍ତି। ପାରାଦୀପସ୍ଥିତ ପ୍ଲାଷ୍ଟିକ ପାର୍କରେ ପ୍ଲାଷ୍ଟିକ ବ୍ୟାଗ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ୟୁନିଟ୍ର ଶୁଭ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ।
ଲୋକାରଣ୍ୟ ହେଇଯାଇଛି। ଏଠି ସମସ୍ତେ ଏକଜୁଟ ହେଇଯାଇଛନ୍ତି ଏବଂ ଆମର ଡବଲ ଇଞ୍ଜିନ ସରକାର ଓଡ଼ିଶାର ପ୍ରଗତି ଉନ୍ନତି ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି। ଯଦି ଆଜି ଓଡ଼ିଶାରେ ଓଡ଼ିଶାର ସ୍ୱତନ୍ତ୍ର ଅଧିକାର ପାଇଁ, ପରିଚୟ ପାଇଁ ଏବଂ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ କିଏ ଯଦି ପରିଶ୍ରମ କରୁଥାନ୍ତି, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ।
ଓଡ଼ିଶା ରତ୍ନ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ଯିଏକି ଓଡ଼ିଶା କଥା ସବୁବେଳେ ଅହରହ ଭାବନ୍ତି, ଓଡ଼ିଶାକୁ ଭାରତ ବର୍ଷରେ ଗୋଟେ ଭଲ ରାଜ୍ୟ କରିବାର ଯାହାର ସ୍ୱପ୍ନ, ସେ ଆଜି ଆସିଛନ୍ତି। ତେଣୁ ତାଙ୍କର ସମ୍ମାନ ଅର୍ଥେ ଅନେକ ଲୋକ, ତିର୍ତ୍ତୋଲର ହଜାର ହଜାର ସମବେତ ଜନତା ଏଠି ଏକାଠି ହେଇଛନ୍ତି ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ଅନେକ ଉତ୍ସାହ, ଅନେକ ଉଦ୍ଦୀପନା ତାଙ୍କମାନଙ୍କ ଭିତରେ ଥିଲା ଏବଂ ତାକୁ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖି ସାରିଲା ପରେ ସେ ଆଜି ବହୁତ ଖୁସିରେ ଅଛନ୍ତି ଏବଂ ଓଡ଼ିଶାରେ ଯେଉଁ ପ୍ଲାଷ୍ଟିକ ପାର୍କ ହେବା କଥା, ତାଙ୍କର ଯେଉଁ ସ୍ୱପ୍ନ ଥିଲା, ଆଜି ତାର ସାକାର ହେବାକୁ ଯାଇଛି।
ନିଶ୍ଚିତ ତାଙ୍କ ନେତୃତ୍ୱରେ ହିଁ ଆଜି ଓଡ଼ିଶାରେ ସରକାର ଆସିଛି। ଆଉ ଆମେ ଆଜି ଡବଲ ଇଞ୍ଜିନ ସରକାର ଯେଉଁ ସ୍ୱପ୍ନ ଥିଲା, ଆଜି ସାକାର ହେଇଛି କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ।
ବ୍ରାଉନ।